ବାଲେଶ୍ୱର ଜିଲ୍ଲାରେ ଗଡ଼ିଲା ସାଇବର ସୁରକ୍ଷା ଅଭିଯାନ ରଥ। ଗାନ୍ଧୀ ଜୟନ୍ତୀ ଶୁଭ ଅବସରରେ ଓଡ଼ିଶା ପୋଲିସ ଏବଂ ବାଲେଶ୍ୱର ପୋଲିସ ଆନୁକୂଲ୍ୟରେ ନାଗରିକମାନଙ୍କ ଡିଜିଟାଲ ନିରାପତ୍ତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏକ ବ୍ୟାପକ ସାଇବର ସୁରକ୍ଷା ଅଭିଯାନର ଉଦ୍ଘାଟନୀ ସମାରୋହ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଅକ୍ଟୋବର 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ସାଇବର ସୁରକ୍ଷା ରଥ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପୋଲିସ ଷ୍ଟେସନକୁ ସ୍ପର୍ଶ କରିବ। ସୁରକ୍ଷା ରଥର ଅଡିଓ ଭିଡିଓ ମେସେଜ ଦ୍ୱାରା ଦୈନନ୍ଦିନ ଜୀବନରେ ବିଭିନ୍ନ ଦିଗ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ହେବା ସହିତ ଭର୍ଚୁଆଲ ଦୁନିଆରେ ଥିବା ସମ୍ଭାବ୍ୟ ବିଷୟରେ, ଯଥା ଅନଲାଇନ ଗୋପନୀୟତା, ସୁରକ୍ଷିତ ସୋସିଆଲ ମିଡିଆ ବ୍ୟବହାର, ସାଇବର ଠକାମି ଏବଂ ଅନଲାଇନ ସ୍କାମ ସମ୍ବନ୍ଧରେ ବାର୍ତ୍ତା ପ୍ରସାର କରାଯିବ। ଅନଲାଇନ ଜଗତକୁ ସୁରକ୍ଷିତ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ଆବଶ୍ୟକ କରୁଥିବା ଜ୍ଞାନ ଏବଂ ଉପକରଣ ସହିତ ବ୍ୟକ୍ତିମାନଙ୍କୁ ସମ୍ପୃକ୍ତ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ପୋଲିସ ସ୍ଥାନୀୟ ବିଦ୍ୟାଳୟ, କଲେଜ ଏବଂ ସମ୍ପ୍ରଦାୟ ସଂଗଠନର ସହଭାଗିତା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରସ୍ତୁତି କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର 8 ତାରିଖରେ ରାହାଗିରି ପାଳନ କରାଯିବ, ଯେଉଁଥିରେ ବାଲେଶ୍ୱର ବାସିନ୍ଦାଙ୍କ ପାଇଁ ଅନେକ କାର୍ଯ୍ୟକଳାପର ଆୟୋଜନ କରାଯିବ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଉପଖଣ୍ଡ ବନ ଅଧିକାରୀ ଖୁସବନ୍ତ ସିଂଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବରିଷ୍ଠ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମକର୍ତ୍ତାମାନେ, ସହାୟକ ଗୋଷ୍ଠୀ ସଦସ୍ୟା, ଛାତ୍ରଛାତ୍ରୀ ବୃନ୍ଦ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ସଭାରେ ଓଡ଼ିଶା ପୋଲିସର କାର୍ଯ୍ୟରତ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଏକ ଭିଡିଓ ବାର୍ତ୍ତା ପ୍ରଦର୍ଶନ କରାଯିବା ସହିତ ସାଇବର ବାର୍ତ୍ତା ପ୍ରଦର୍ଶନ ଉପରେ ଆଧାରିତ ସ୍କିଟ୍ ଏବଂ ସମୂହ ନୃତ୍ୟ ପରିବେଷଣ କରାଯାଇଥିଲା। ଡିଏସ୍ପି କ୍ଷିତେଶ୍ୱର ଜେନା ସଭା ପରିଚାଳନା କରିଥିବା ବେଳେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଜାତିର ପିତା ଗାନ୍ଧୀଜୀଙ୍କର ଜୟନ୍ତୀ ଆଜି ଆଉ ଶାସ୍ତ୍ରୀଜୀଙ୍କର, ଯେଉଁ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଜୟନ୍ତୀ। ସମସ୍ତଙ୍କୁ ବାଲେଶ୍ୱର ପୁଲିସ ତରଫରୁ, ଯେଉଁ ଓଡ଼ିଶା ପୁଲିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ଅଛି କି ସାଇବର କ୍ରାଇମ୍ ବହୁତ ବଢ଼ିବାକୁ ଲାଗିଛି और ତାହାର ଗୋଟେ ହିଁ ସଲ୍ୟୁସନ୍ ହେଇପାରିବ ଯଦି ସେଟା ସଚେତନ ହେଇଗଲେ ଲୋକ, ସେ ପ୍ରିଭେଣ୍ଟ ହେଇପାରିବ। Because ସାଇବର କ୍ରାଇମ୍ ଏମିତି ଅଛି କି ଦୁନିଆରେ କେଉଁଠି ବି ବସିକି ସେ କ୍ରାଇମ୍ ଏଠି ହେଇପାରିବ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ରହିବୁନି, ସେତେବେଳେ ପର୍ଯ୍ୟନ୍ତ ତାକୁ ରୋକିବା ବହୁତ ମୁସ୍କିଲ ଅଛି। ତ ଇଏ ଆମର ସୋସାଇଟିର, ସମାଜର ସବୁ ଲୋକଙ୍କୁ କି ଆଗକୁ ଆମେ ବଢ଼ିବା ପାଇଁ ଆଜି ଆମେ ମାନେ ଷ୍ଟେଟ୍ ଲେଭେଲରେ ସବୁ ଜିଲ୍ଲାରେ, ବାଲେଶ୍ୱରରେ ଆଜି ଆମେ ସବୁ ମିଶିକି ସବୁ ଡିପାର୍ଟମେଣ୍ଟର ଲୋକ ଆସିକି ସଚେତନତା ରଥକୁ ଫ୍ଲାଗ୍ ଅଫ୍ କରାଯାଇଛି और ଇଏ ଯେଉଁ ପ୍ରୋଗ୍ରାମ ଅଛି ୟାକୁ ଆରମ୍ଭ କରାଯାଇଛି କି और 15 ଦିନ ଏମିତି ଚାଲିବ, 15 ତାରିଖ ତାର ଶେଷ ହେବ। ଆମେ ଏ ଭିତରେ ସ୍କୁଲ, ଅଙ୍ଗନବାଡ଼ି, ଗାଁ ଗହଳିର ଲୋକ, କଲେଜେସ୍, ମେଡ଼ିକାଲ ଷ୍ଟାଫ୍, ଇଏ ସମସ୍ତଙ୍କୁ और ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ସାମାନ୍ୟ ଆମେ ଭାବୁଛୁ ବାଲେଶ୍ୱରର ଲୋକ ସବୁବେଳେ ବହୁତ ସଜାଗ ରହୁଛନ୍ତି, ସେଥିରେ ବହୁ ଆଗକୁ ରହୁଛନ୍ତି। ତ ଇଏ ମେସେଜକୁ ବି ନିଶ୍ଚୟ ଗ୍ରହଣ କରିବେ और ନିଜକୁ और ନିଜ ସୋସାଇଟିକୁ ଏ କ୍ରାଇମରୁ ବଞ୍ଚାଇବେ।
କୁ ସକ୍ସେସଫୁଲ କରିବା ପାଇଁ ଆମକୁ ହେଲ୍ପ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି ହେଇଯାଉ। ଅଧିକ ସମୟ ନେବି ନାହିଁ। ଆଜି ଆମର ଇନଅଗୁରାଲ ଫଙ୍କସନରେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ ରଖିଛୁ, ସେଟା ଆପଣମାନେ ଦେଖିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ବହୁତ ସର୍ଟରେ ଜଷ୍ଟ ଆମର ଏଇ ପ୍ରୋଗ୍ରାମର ବ୍ରିଫଟି ଦେବି। ଆମର ଆସନ୍ତା 2 ୱିକ୍ରେ ଆମେ କ'ଣ କରିବାକୁ ଯାଉଛେ, ଆମର ମୋଟୋ କ'ଣ ଅଛି ଆଉ ଆମର ଓଭରଅଲ୍ ଆଇଡ଼ିଆ କ'ଣ ଅଛି। ଅନରେବଲ୍ ସିଏମ୍ ସାର୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ସାଇବର ରଥ ଫ୍ଲାଗ ଅଫ୍ କରିଥିଲେ ଭୁବନେଶ୍ୱରରୁ। ସେଇ ରଥଟି ଆଜି ଆମର ଆସିକି ଏଇଠି ପହଞ୍ଚି ଯାଇଛି ଆଣ୍ଡ ଡିଷ୍ଟ୍ରିକ୍ଟର ଫ୍ଲାଗ ଅଫ୍ ଆଜି ଆମେ ଏଇଠି କରିବା ଆପଣ ସମସ୍ତଙ୍କର ପ୍ରେଜେନ୍ସରେ। In the next 2 weeks ଆମର ମୋଟୋ ଏଇଟା ରହିବ କି ମ୍ୟାକ୍ସିମମ୍ ଲୋକମାନଙ୍କୁ ଆମେ କେମିତି କନେକ୍ଟ କରିପାରିବା ଆଉ ଏଇ ସାଇବର କ୍ରାଇମ୍ ଆଉ ଯେଉଁ ସାଇବର ଠକେଇ ହେଉଛି ତା ବିଷୟରେ କେମିତି ଅବଗତ କରିପାରିବା। ଏଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ 24ଟା ଖଣ୍ଡେ ଆମର ଭିଡ଼ିଓଜ ଆଣ୍ଡ ଭିଜୁଆଲ୍ସ ଆମର ରେକର୍ଡ କରାଯାଇଛି, ଯେଉଁଟାକି ଆମ ସାଇବର ରଥରେ ବାଜିବ। Along with this, ଏଇ ଏଣ୍ଟାୟାର କ୍ୟାମ୍ପେନ୍ଟାକୁ କାଫି ଇଣ୍ଟରାକ୍ଟିଭ କରିବା ପାଇଁ ଆଣ୍ଡ ଇନଭଲ୍ଭ ରହିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଇଭେଣ୍ଟସ୍ ଅଛି, ଯେମିତିକି କ୍ୱିଜ୍ କମ୍ପିଟିସନ୍। ଆଜି ମୁଁ ଏଇ ଷ୍ଟେଜ୍ରୁ ଜଷ୍ଟ ଡିକ୍ଲେୟାର କରିଦେଉଛି ଅଫିସିଆଲି, ଆଜିକା ତାରିଖରୁ ନେଇକି 14 ତାରିଖ ଯାକେ ଆମର ଅନଲାଇନ୍ କମ୍ପିଟିସନ୍ସ ଗୁଡ଼ାକ ଓପେନ୍ ଅଛି। We are having three main online competitions. First ହେଲା ଆମର ସ୍ଲୋଗାନ ରାଇଟିଂ କମ୍ପିଟିସନ୍। ସେକେଣ୍ଡ ଆମର ହେଲା ଏଥର ଯେଉଁଟା ଆମେ ଗୋଟେ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, basically it is a reel making competition for all the kids and students present here, ଆପଣମାନଙ୍କ ପାଇଁ। ଆଣ୍ଡ ପ୍ଲିଜ୍ ଏଟାକୁ ଆହୁରି ପ୍ରୋପାଗେଟ୍ କରିଦେବେ, ଆମକୁ ଅନଲାଇନ୍ ତାକୁ ଟ୍ୟାଗ୍ କରିଦେବେ। ଟ୍ୟାଗ୍।
14 ଡେଜ୍ ପରେ ଯେଉଁଟା ବେଷ୍ଟ ଥ୍ରୀ ରିଲ୍ସ ଥିବ, those three reels ଆମ କ୍ଲୋଜିଂ ସେରିମନି ଯେଉଁଟା 15 ତାରିଖକୁ ହେବ, ସେଦିନ we will be calling you and rewarding you on our stage. ତା ସାଥିରେ ଆଉ ଗୋଟେ ଜିନିଷ ଯେଉଁଟା ଆମେ ଏଥର ଏସ୍ପେଶାଲି କରିବାକୁ ଚାହୁଁଛେ, ରଥ ଅଫକୋର୍ସ ବହୁତ ଜାଗାରେ ବୁଲିବ, ଗାଁ ଗହଳିରେ ବୁଲିବ, ଅର୍ବାନ୍ ଏରିଆଜରେ ବୁଲିବ, ମାର୍କେଟ ସ୍ପେସେସରେ ବୁଲିବ, ସବୁ ଜାଗାରେ, ସ୍କୁଲ କଲେଜେସ୍ ଗୁଡ଼ାକ ମଧ୍ୟ ଆମେ ଯିବୁ and we will try to interact with more number of people. But one very interesting thing ଯେଉଁଟାକି ଆମେ ଏଥର ପ୍ରଥମ ଥର ପାଇଁ ବାଲେଶ୍ୱରରେ ଅର୍ଗାନାଇଜ୍ କରିବାକୁ ଯାଉଛୁ, 8th of October morning ଆମେ ବାଲେଶ୍ୱରରେ ରାହାଗିରି ଅର୍ଗାନାଇଜ୍।